ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ମୋର ଗୋଟେ ନୂଆ ଫୁଡ଼୍ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା, ଆମେ ଆଜି ମ୍ୟାଗି କରୁଛୁ। ଚାଲନ୍ତୁ ଦେଖିବା ଆଉ ମ୍ୟାଗି କେମିତି ହେଉଛି। ଆଉ ପିଆଜ, ଟମାଟୋ, ଲଙ୍କା କଟା ହେଇଯାଇଛି। ଏ ସବୁ ଆସିଛି, ମିକ୍ସ ହେଇ ମ୍ୟାଗି ହେବ। ଚାଲନ୍ତୁ ଆଗକୁ ଦେଖନ୍ତୁ ଆମେ କ'ଣ କରୁଛୁ। ଆଉ ଦେଖିପାରୁଥିବେ, ତେଲ ଗରମ ହେଇଗଲାଣି। ଆମେ ଏବେ ଜିରା ପକେଇବା ଟିକେ। ଟିକେ ମ୍ୟାଗିରେ ଟିକେ ଜିରା ପକେଇଲେ ଭଲ ଲାଗେ। ଜିରା ଫୁଟିଲାଣି, ଦେଖିପାରୁଥିବେ। ଜିରା ଟିକେ ବାସ୍ନା ଆଉ ଫ୍ଲେଭରଟା ଟିକେ ଆସେ, ସେଥିପାଇଁ ଜିରା ପକେଇଲେ ମୋତେ ଭଲ ଲାଗେ। ଆମେ ଯେଉଁ ଚପ୍ କରିଥିବା ଲଙ୍କାଟା ପକେଇବା ଟିକେ। ଟିକେ ଫୁଟିଲା ପରେ ପିଆଜ ଆଡ଼୍ କରିବା। ମୋ ସାଙ୍ଗ ବି କାଶ ହେଲାଣି, ଦେଖିପାରୁଥିବେ, ଶୁଣିପାରୁଥିବେ। ଚାଲନ୍ତୁ ଟିକେ ଖେଳେଇ ଦେବା ତାକୁ। ଟିକେ କିଛି ସମୟ ଛାଡ଼ିଦେବା, ଟିକେ ରେଡ଼୍ କଲର୍ ଆସିବା। ଦେଖିପାରୁଥିବେ, ଟିକେ ଲୁଣ ମୁଁ ପକେଇଲି ଆଉ ହଳଦୀ ଟିକେ ଆଡ଼୍ କଲି ଟିକେ କଲର୍ ଆସିବା ପାଇଁ। ଟିକେ ଜରିଗଲେ ଆମେ ଟମାଟୋ ଆଡ଼୍ କରିବା। ତ ଜରିଗଲାଣି, ଆମେ ଟିକେ ଟମାଟୋ ଆଡ଼୍ କରିଦେବା। ଟମାଟୋ ଆଡ଼୍ କଲେ ଭଲ ଲାଗେ। ଟିକେ ମୁଁ ମ୍ୟାଜିକ୍ ମସଲା ଆଡ଼୍ କଲି, ଟିକେ ଲାଗିଗଲାଣି। ଟିକେ ପାଣି ଆଡ଼୍ କରିବା, ହାଲକା ଟିକେ ପାଣି ଆଡ଼୍ କରିବେ, ବେଶୀ ଆଡ଼୍ କରିବେନି। ହାଲକା ଟିକେ ଆଡ଼୍ କରିବେ ପାଣି। ଆଉ ଟିକେ ଲାଗିଗଲାଣି ଯେଉଁଟା, ସେଇଟା ଟିକେ ଇଏ ହେଇଯିବ। ତା ଭିତରେ ଟମାଟୋ ବି ସିଝିଯିବ, ଦେଖିପାରୁଥିବେ। ଟିକେ ଟମାଟୋ ସିଝିଗଲା ପରେ ଆମେ ମ୍ୟାଗି ଆଡ଼୍ କରିପାରୁଥିବେ। ଆମର ପିଆଜ ଆଉ ଟମାଟୋ ହେଇଗଲାଣି, ଏବେ ପାଣି ଟିକେ ଦେଇଦେବା। ପାଣି ଆମେ ଦେଇଦେଲେ, ଏବେ ମ୍ୟାଗି ଆଡ଼୍ କରିବା। ତିନି ପ୍ରକାରର ମ୍ୟାଗି। ଏଇଟା ପହିଲା ଇପି, ଏଇଟା ପତଞ୍ଜଳିର ନୁଡୁଲ୍ସ, ଏଇଟା ହଳଦୀରାମର ନୁଡୁଲ୍ସ। ଆପଣ କେବେ ଏମିତି କରି ଖାଇଛନ୍ତି? କମେଣ୍ଟ କରିବେ। ଏଇଟା ମ୍ୟାଗି ଚାରି ପ୍ରକାରର ଇଏ ପଡ଼ିଗଲା ସବୁ। ଟିକେ ଆମେ ଘୁଚୁର ଘାଚୁର କରିଦେବା। ଟିକେ ସିଝିବା ପାଇଁ ଛାଡ଼ିଲେ, ଟିକେ ସିଝିଗଲେ ମସଲା ଆଡ଼୍ କରିବା। ଯେପରି ଦେଖିପାରୁଥିବେ, ଆମର ହେଇଗଲାଣି। ମସଲା ଆଡ଼୍ କରିଦେବା ସବୁ, ଚାରି ପ୍ରକାର ମସଲା। ଦେଖନ୍ତୁ, ଆପଣମାନେ ଏମିତି କରି ଖାଉଥିବେ କି ନାହିଁ ମୁଁ ଡାଉଟ୍ କରୁଛି। ଟିକେ ଗୋଳେଇ ଦେବା, ଲାଗିଗଲାଣି। ଟିକେ ପାଣି ଦେଇଦେବା, ଟିକେ ଜଷ୍ଟ ପାଣି ଦେବେ। ମସଲା ଗୁଡ଼ା ଟିକେ ମିଶିବା ପାଇଁ ସମୟ ଲାଗିବ। ଟିକେ ଫ୍ଲେମ୍ କମ୍ କରିଦେବେ ଗ୍ୟାସ୍ର। ଟିକେ ମସଲା ଦେଇ ଗୋଳେଇ ଦେବେ ତାକୁ। ଆଉ କମେଣ୍ଟ କରିବେ କାହା ଉପରେ ଖାଇବା ଭିଡ଼ିଓ କରିବି। ଗୋଟେ ଘାଣ୍ଟ ଭିଡ଼ିଓ କରିଥିଲି, ଦେଖିଥିବେ। ଏଇଟା ଖାଇବା ଭିଡ଼ିଓ, ସେକେଣ୍ଡ ଭିଡ଼ିଓ ମୋର ବନେଇବାର। କମେଣ୍ଟ କରିବେ ଆଉ କ'ଣ ବନେଇବି। ମ୍ୟାଗି ରେଡ଼ି ହେଇସାରିଲାଣି। ମ୍ୟାଗି ରେଡ଼ି ହେଇଗଲା 10 ମିନିଟ୍ରେ, କିନ୍ତୁ ମ୍ୟାଗି ବାଲା କ'ଣ କରେ, 2 ମିନିଟ୍ରେ ମ୍ୟାଗି ପ୍ରସ୍ତୁତ। ଚାଲନ୍ତୁ ଥାଳିକୁ କାଢ଼ିବା। ଦେଖିପାରୁଥିବେ, ମ୍ୟାଗି ପ୍ରସ୍ତୁତ ହେଇଗଲା 10 ମିନିଟ୍ରେ। ଆଉ କମେଣ୍ଟ କରନ୍ତୁ ଆଉ କ'ଣ ରେସିପି କରିବି।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓଟି ଭଲ ଲାଗିଥିଲେ। ରହୁଛି,